ଭୁବନେଶ୍ବରର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା। ଗୋଟିଏ ଅଟୋ ସହିତ ଏକାଧିକ ବାଇକକୁ ଧକ୍କା ଦେଲା କାର। ଦୁର୍ଘଟଣାରେ ୨ ମୃତ, ଏକାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ସନ୍ତୋଷ ବେହେରା ଓ ଜେରମ ଏକା। ସୋମବାର ରାତି ପ୍ରାୟ 9ଟା ବେଳେ ସୈନିକ ସ୍କୁଲ ନିକଟରେ ରାସ୍ତା କଡ଼ରେ ଚା ପିଉଥିବା କିଛି ଲୋକଙ୍କ ଉପରେ ଏକ କାର ଦ୍ରୁତ ଗତିରେ ମାଡ଼ିଯାଇଥିଲା। ଏହି ଦୁର୍ଘଟଣାରେ ଏକ ଅଟୋ ଓ 5ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କାରଟି ସମ୍ମୁଖ ଭାଗ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ତେବେ ଦୁର୍ଘଟଣା ପରେ ଫେରାର ଥିବା ଗାଡ଼ି ଚାଳକ ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଛି। ଗାଡ଼ି ଚାଳକ ଅନିଲ କୁମାର ଗୌଡ଼ ଥାନାରେ ଆତ୍ମସମର୍ପଣ କରିବା ପରେ ପୋଲିସର ଛାନଭିନ ଜାରି ରହିଛି। ସେପଟେ ପୋଲିସ ଆଗରେ କାର ଡ୍ରାଇଭର କହିଛନ୍ତି, ସେ କଫ୍ ସିରପ୍ ଖାଇଥିଲେ ଏବଂ ହଠାତ୍ ଅତ୍ୟଧିକ କାଶ ହେବାରୁ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ।
ସେ ଗାଡ଼ି ଗୋଟେ ଯେମିତି ଗୋଟେ ଦ୍ରୁତ ଗତିରେ, ସେ ସ୍ପିଡ଼ ତ ବର୍ଣ୍ଣନା କରିହେବନି। ସେ ପୁରା ଯେମିତି ଫିଲ୍ମ ଷ୍ଟାଇଲରେ ସେ ହମ୍ପସକୁ ଉଡ଼ିଛି। ଫାଷ୍ଟ ସେ ବାଇକ୍କୁ ବାଡ଼େଇଲା, ବାଇକ୍କୁ ବାଡ଼େଇଲା ପରେ ଅଟୋକୁ ବାଡ଼େଇଲା। ଅଟୋ ବାଲା ଇଏ ପଲଟି ଖାଇଲା, ପଲଟି ଖାଇକି ଆମ୍ବ ଗଛରେ ବାଡ଼େଇକି ଏଠି ରହିଲା। ଏଠି ଆହୁରି ଲୋକ ଠିଆ ହେଇଥିଲେ, ବାଇକ୍ ଥିଲା, ସେ ଠିଆ ହେଇଥିଲେ, ସେମାନେ ସମସ୍ତଙ୍କୁ ବାଜିଛି। ଠିଆ ହେଇଥିଲେ ଅଟୋବାଲାଙ୍କୁ ଆମେ ସବୁ ଉଠଉଛୁ ନା, ସେମାନେ ପଡ଼ିଛନ୍ତି, ତାଙ୍କୁ ଉଠେଇକି PCR 108କୁ ଫୋନ୍ କଲା ବେଳକୁ, ତାପରେ ୟାକୁ ଆସିଲା ବେଳକୁ ଇଏ ଗାଡ଼ିରେ କେହି ନାହାନ୍ତି।
ସେ ଗାଡ଼ି ସେଠୁ ତ ଆସିଲା ପୁରା 100 ପ୍ଲସ୍ ସ୍ପିଡ଼ରେ, ଜବରଦସ୍ତ। ସେଠୁ ତ ଯେତେବେଳେ କ'ଣ ହେଲା ଆମେ ତ ଜାଣିପାରିଲୁ, ଅଚାନକ ଏତେ ଜୋରେ ଉଡ଼ିକି ଆଇଲା। ସେଠୁ ତ ଅଟୋ ଉପରେ ଗୋଟେ ମାଡ଼ ହେଲା, ଗୋଟେ ଅଟୋ ଉପରେ ଚଢ଼ିଲା। ଏଇଠି ଅଟୋ ଦେଖନ୍ତୁ, ଏଇଠି ପଡ଼ିଛି, ଅଟୋ ଉପରେ ଚଢ଼ିଲା। ଅଟୋ ଦେହରେ ବି ଲୋକ କିଛି ବସିଥିଲେ, ସେ ବି ଇଞ୍ଜୋର୍ଡ଼ ହେଇଯାଇସିନି। ବାଇକ୍ ଦୁଇ ତିନିଟା ସେଠି ଚଢ଼େଇକି ଆସିକି ଏଠି ପୁରା ମାଡ଼ ହେଇକି ଗାଡ଼ି ରିଟର୍ନ ବୁଲିଲା ଏପଟକୁ। ଏ ଅବିକା ତଥାପି 8-10 ଜଣ ପରେ ଇଞ୍ଜୋର୍ଡ଼ ହେଇସିନି। ଏଥିରୁ ଜଣେ ଦୁଇ ଜଣ ଖଣ୍ଡେ ଅଲରେଡ଼ି ଡେଥ୍ ହେଇଗଲେଣି, ମରିଲେଣି।
ଏଇଠି କମ୍ ସେ କମ୍ 7-8ଟା ବାଇକ୍ ବାଡ଼େଇଲା, ଅଟୋକୁ ବାଡ଼େଇଲା, ଆଉ କମ୍ ସେ କମ୍ 7-8 ଜଣ ଲୋକ ଥିଲେ, ତାଙ୍କୁ ବାଡ଼େଇଲା ପରେ ସେମାନେ ଛିଟିକି ହେଇ ପଡ଼ିଲେ ସେପଟକୁ ସବୁ। ଏଠି ଯେତେ ଜଣ ଲୋକ ଥିଲେ ସିରିୟସ୍ ହେଇଛନ୍ତି, ଗୋଟେ ଲେଡ଼ିସ୍ ଅଳ୍ପ କିଛି ଇଞ୍ଜୁର୍ଡ଼ ହେଇଛନ୍ତି, ଆଉ 6 ଜଣ ଖଣ୍ଡେ ସିରିୟସ୍ ହେଇଥିଲେ, ତାଙ୍କୁ ଗାଡ଼ିରେ PCR van ପଠେଇଲୁ। ଆଉ ଯାହା ଆମେ ଶୁଣୁଛୁ ଏବେ ଦୁଇ ଜଣଙ୍କର ବୋଧେ ଡେଥ୍ ହେଇଛି ଅଛି।
ଆମେ ସବୁ ଏଇଠି ଭିତରେ ଥିଲୁ। ସେପଟେ ଓଭର ସ୍ପିଡ଼ିଂ କରିକି ଗୋଟେ ସେ ଗାଡ଼ିଟା ଆଇଲା, ମାନେ ଆଉ ସିଏ ଏତେ ଓଭର ସ୍ପିଡ଼ିଂ ଥିଲା, ଗାଡ଼ି ଆଉ ତଳେ ରହିନି, ଉଡ଼େଇ ଦେଇଛି। ଏଇଠି ଯେତିକି ସବୁ ଗାଡ଼ି ଲୋକ ସବୁ ଉଡ଼େଇକି ଏକା ସାଙ୍ଗେ ଯାଇକି ବାଡ଼େଇ ଦେଇଛି। ଆମେ ସବୁ ଭିତରେ ଥିଲୁ କରିକି ଆମେ ବଞ୍ଚିଲୁ। ଯଦି ଆମେ ଏଇଠି ଥାଆନ୍ତୁ, ଆମେ ହସ୍ପିଟାଲରେ ଥାଆନ୍ତୁ। ମୋଷ୍ଟ ପ୍ରୋବାବଲି 5 କି 6 ଉପରେ ହେଇଥିବେ। ଆଉ ଯେତିକି ଶୁଣିଲି ଗୋଟେ ମରି ବି ଗଲେଣି।
ଭୁବନେଶ୍ବରର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା। ଗୋଟିଏ ଅଟୋ ସହିତ ଏକାଧିକ ବାଇକକୁ ଧକ୍କା ଦେଲା କାର। ଦୁର୍ଘଟଣାରେ ୨ ମୃତ, ଏକାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ସନ୍ତୋଷ ବେହେରା ଓ ଜେରମ ଏକା। ସୋମବାର ରାତି ପ୍ରାୟ 9ଟା ବେଳେ ସୈନିକ ସ୍କୁଲ ନିକଟରେ ରାସ୍ତା କଡ଼ରେ ଚା ପିଉଥିବା କିଛି ଲୋକଙ୍କ ଉପରେ ଏକ କାର ଦ୍ରୁତ ଗତିରେ ମାଡ଼ିଯାଇଥିଲା। ଏହି ଦୁର୍ଘଟଣାରେ ଏକ ଅଟୋ ଓ 5ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କାରଟି ସମ୍ମୁଖ ଭାଗ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ତେବେ ଦୁର୍ଘଟଣା ପରେ ଫେରାର ଥିବା ଗାଡ଼ି ଚାଳକ ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଛି। ଗାଡ଼ି ଚାଳକ ଅନିଲ କୁମାର ଗୌଡ଼ ଥାନାରେ ଆତ୍ମସମର୍ପଣ କରିବା ପରେ ପୋଲିସର ଛାନଭିନ ଜାରି ରହିଛି। ସେପଟେ ପୋଲିସ ଆଗରେ କାର ଡ୍ରାଇଭର କହିଛନ୍ତି, ସେ କଫ୍ ସିରପ୍ ଖାଇଥିଲେ ଏବଂ ହଠାତ୍ ଅତ୍ୟଧିକ କାଶ ହେବାରୁ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ।
ସେ ଗାଡ଼ି ଗୋଟେ ଯେମିତି ଗୋଟେ ଦ୍ରୁତ ଗତିରେ, ସେ ସ୍ପିଡ଼ ତ ବର୍ଣ୍ଣନା କରିହେବନି। ସେ ପୁରା ଯେମିତି ଫିଲ୍ମ ଷ୍ଟାଇଲରେ ସେ ହମ୍ପସକୁ ଉଡ଼ିଛି। ଫାଷ୍ଟ ସେ ବାଇକ୍କୁ ବାଡ଼େଇଲା, ବାଇକ୍କୁ ବାଡ଼େଇଲା ପରେ ଅଟୋକୁ ବାଡ଼େଇଲା। ଅଟୋ ବାଲା ଇଏ ପଲଟି ଖାଇଲା, ପଲଟି ଖାଇକି ଆମ୍ବ ଗଛରେ ବାଡ଼େଇକି ଏଠି ରହିଲା। ଏଠି ଆହୁରି ଲୋକ ଠିଆ ହେଇଥିଲେ, ବାଇକ୍ ଥିଲା, ସେ ଠିଆ ହେଇଥିଲେ, ସେମାନେ ସମସ୍ତଙ୍କୁ ବାଜିଛି। ଠିଆ ହେଇଥିଲେ ଅଟୋବାଲାଙ୍କୁ ଆମେ ସବୁ ଉଠଉଛୁ ନା, ସେମାନେ ପଡ଼ିଛନ୍ତି, ତାଙ୍କୁ ଉଠେଇକି PCR 108କୁ ଫୋନ୍ କଲା ବେଳକୁ, ତାପରେ ୟାକୁ ଆସିଲା ବେଳକୁ ଇଏ ଗାଡ଼ିରେ କେହି ନାହାନ୍ତି।
ସେ ଗାଡ଼ି ସେଠୁ ତ ଆସିଲା ପୁରା 100 ପ୍ଲସ୍ ସ୍ପିଡ଼ରେ, ଜବରଦସ୍ତ। ସେଠୁ ତ ଯେତେବେଳେ କ'ଣ ହେଲା ଆମେ ତ ଜାଣିପାରିଲୁ, ଅଚାନକ ଏତେ ଜୋରେ ଉଡ଼ିକି ଆଇଲା। ସେଠୁ ତ ଅଟୋ ଉପରେ ଗୋଟେ ମାଡ଼ ହେଲା, ଗୋଟେ ଅଟୋ ଉପରେ ଚଢ଼ିଲା। ଏଇଠି ଅଟୋ ଦେଖନ୍ତୁ, ଏଇଠି ପଡ଼ିଛି, ଅଟୋ ଉପରେ ଚଢ଼ିଲା। ଅଟୋ ଦେହରେ ବି ଲୋକ କିଛି ବସିଥିଲେ, ସେ ବି ଇଞ୍ଜୋର୍ଡ଼ ହେଇଯାଇସିନି। ବାଇକ୍ ଦୁଇ ତିନିଟା ସେଠି ଚଢ଼େଇକି ଆସିକି ଏଠି ପୁରା ମାଡ଼ ହେଇକି ଗାଡ଼ି ରିଟର୍ନ ବୁଲିଲା ଏପଟକୁ। ଏ ଅବିକା ତଥାପି 8-10 ଜଣ ପରେ ଇଞ୍ଜୋର୍ଡ଼ ହେଇସିନି। ଏଥିରୁ ଜଣେ ଦୁଇ ଜଣ ଖଣ୍ଡେ ଅଲରେଡ଼ି ଡେଥ୍ ହେଇଗଲେଣି, ମରିଲେଣି।
ଏଇଠି କମ୍ ସେ କମ୍ 7-8ଟା ବାଇକ୍ ବାଡ଼େଇଲା, ଅଟୋକୁ ବାଡ଼େଇଲା, ଆଉ କମ୍ ସେ କମ୍ 7-8 ଜଣ ଲୋକ ଥିଲେ, ତାଙ୍କୁ ବାଡ଼େଇଲା ପରେ ସେମାନେ ଛିଟିକି ହେଇ ପଡ଼ିଲେ ସେପଟକୁ ସବୁ। ଏଠି ଯେତେ ଜଣ ଲୋକ ଥିଲେ ସିରିୟସ୍ ହେଇଛନ୍ତି, ଗୋଟେ ଲେଡ଼ିସ୍ ଅଳ୍ପ କିଛି ଇଞ୍ଜୁର୍ଡ଼ ହେଇଛନ୍ତି, ଆଉ 6 ଜଣ ଖଣ୍ଡେ ସିରିୟସ୍ ହେଇଥିଲେ, ତାଙ୍କୁ ଗାଡ଼ିରେ PCR van ପଠେଇଲୁ। ଆଉ ଯାହା ଆମେ ଶୁଣୁଛୁ ଏବେ ଦୁଇ ଜଣଙ୍କର ବୋଧେ ଡେଥ୍ ହେଇଛି ଅଛି।
ଆମେ ସବୁ ଏଇଠି ଭିତରେ ଥିଲୁ। ସେପଟେ ଓଭର ସ୍ପିଡ଼ିଂ କରିକି ଗୋଟେ ସେ ଗାଡ଼ିଟା ଆଇଲା, ମାନେ ଆଉ ସିଏ ଏତେ ଓଭର ସ୍ପିଡ଼ିଂ ଥିଲା, ଗାଡ଼ି ଆଉ ତଳେ ରହିନି, ଉଡ଼େଇ ଦେଇଛି। ଏଇଠି ଯେତିକି ସବୁ ଗାଡ଼ି ଲୋକ ସବୁ ଉଡ଼େଇକି ଏକା ସାଙ୍ଗେ ଯାଇକି ବାଡ଼େଇ ଦେଇଛି। ଆମେ ସବୁ ଭିତରେ ଥିଲୁ କରିକି ଆମେ ବଞ୍ଚିଲୁ।
ଯଦି ଆମେ ଏଇଠି ଥାନ୍ତୁ, ଆମେ ହସ୍ପିଟାଲରେ ଥାନ୍ତୁ। ମୋଷ୍ଟ ପ୍ରୋବାବଲି 5 କି 6 ଉପରେ ହେଇଥିବେ, ଆଉ ଯେତିକି ଶୁଣିଲି ଗୋଟେ ମରି ବି ଗଲେଣି।